ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଆଜିର ବିଷୟ ହେଉଛି ନିଜ ଉଦ୍ୟମର ଫଳ। ଗାଁଟିର ନାମ ହେଉଛି ରାମଚନ୍ଦ୍ରପୁର। ଅତ୍ୟନ୍ତ ସୁନ୍ଦର ଏବଂ ସ୍ୱଚ୍ଛ ଥିଲା। ଏଠାରେ ରହୁଥିଲେ ମଧୁସୂଦନ ନାମକ ଜଣେ ବୃଦ୍ଧ ଗୁରୁଜନ। ସେ ଗାଁର ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ସେ ଦେଖିବାକୁ ଖୁବ୍ କଠୋର ଲାଗୁଥିଲେ, କିନ୍ତୁ ହୃଦୟରୁ ଅତ୍ୟନ୍ତ ସୌମ୍ୟ ଓ ଦୟାଳୁ ଥିଲେ। ସେ ଶିକ୍ଷା ଦେବା ସହିତ ପିଲାମାନଙ୍କୁ ଜୀବନ ଶିକ୍ଷା ମଧ୍ୟ ଦେଉଥିଲେ। ତାଙ୍କ ବିଦ୍ୟାଳୟରେ ଏକ ବିଶେଷ ଛାତ୍ର ଥିଲା, ନାଁ ଥିଲା ଗୋବିନ୍ଦ। ଗୋବିନ୍ଦ ଏକ ଗରିବ ପରିବାରର ପୁଅ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହେବାର ସ୍ୱପ୍ନ ଦେଖୁଥିଲା। ଗୋବିନ୍ଦ ଦିନରେ ପାଠ ପଢ଼ୁଥିଲା ଏବଂ ରାତିରେ ଗାଁର ଦୋକାନରେ କାମ କରୁଥିଲା। ଗୋବିନ୍ଦଙ୍କ ଉଦ୍ୟମ ଦେଖି ଗୁରୁଜୀ ଦିନେ କହିଲେ, "ପୁଅ, ତୁମେ ଏତେ କଷ୍ଟ କରୁଛ, ଜୀବନରେ ଅବଶ୍ୟ ଗୋଟିଏ ଦିନ ବଡ଼ ମଣିଷ ହେବ। କିନ୍ତୁ ମନେ ରଖ, କେବଳ ପାଠ ହିଁ କାମ କରିବାକୁ ଶିଖାଏ, ଜୀବନ ଶିଖାଏ, ନିଜ ଭୁଲକୁ ଶିଖାଇଥାଏ।" ସେହି କଥା ଗୋବିନ୍ଦଙ୍କ ମନରେ ସବୁଦିନ ପାଇଁ ରହିଗଲା। ବର୍ତ୍ତମାନ ସେ ପାଠ ପଢ଼ାରେ ଅଧିକ ମନ ଦେଇ ପାଠ ପଢ଼ିଲା ଏବଂ ମନେ ମନେ ନିଷ୍ପତ୍ତି ନେଲା ଯେ ମୁଁ ଏକ ଦିନ ଏଭଳି କିଛି କରିବି, ଯାହାଦ୍ୱାରା ଗାଁର ଏବଂ ଗୁରୁଙ୍କର ନାମକୁ ଉଜ୍ଜଳ କରିବି। ଏମିତି କେତେ ବର୍ଷ ଚାଲିଗଲା। ଗୋବିନ୍ଦ ଗ୍ରାମର ସ୍କୁଲ ପଢ଼ା ପରେ ଉଚ୍ଚ ଶିକ୍ଷା ପାଇଁ ସହରକୁ ଗଲା। ସହରରେ ଅନେକ ସଂଘର୍ଷ ଏବଂ ବିପଦ ସହିଲା, କିନ୍ତୁ ନିଜ ଲକ୍ଷ୍ୟକୁ ଛାଡ଼ିଲା ନାହିଁ। ଶେଷରେ ସେ ଏକ ଇଞ୍ଜିନିୟର ହେଲା ଓ ବଡ଼ ଉଦ୍ୟୋଗପତି ହେବା ପରେ ତାଙ୍କର ନିଜର ଅନୁଭବ, ଚିନ୍ତା ଓ ଅନୁଭୂତି ଦ୍ୱାରା ଗାଁକୁ ଫେରିଲା। ସେ ଗାଁରେ ଏକ ନୂତନ ବିଦ୍ୟାଳୟ ଖୋଲିଲା ଗୁରୁଙ୍କ ନାମରେ, ମଧୁସୂଦନ ଜ୍ଞାନ ମନ୍ଦିର। ଏହି ବିଦ୍ୟାଳୟରେ ସେ ମାତ୍ର ଗଣିତ ବା ଭୌତିକ ବିଜ୍ଞାନ ନୁହେଁ, ଜୀବନ ଶିକ୍ଷା, ନୈତିକ ଶିକ୍ଷା ଓ ଉଦ୍ୟମର ମୂଲ୍ୟ ଶିଖେଇବାର ଅଭିନବ ପଦକ୍ଷେପ ନେଲା। ଦିନେ ଗୋବିନ୍ଦ ଗୁରୁଙ୍କୁ ସମ୍ମାନିତ କରି କହିଲେ, "ଗୁରୁଦେବ, ଆପଣ ଯେଉଁ ଶିକ୍ଷା ଦେଇଥିଲେ, ତାହା ହିଁ ମୋର ଜୀବନକୁ ଅର୍ଥ ଦେଇଛି। ମୋର ସଫଳତାର ପଛରେ ଥିବା ପ୍ରେରଣା ହେଉଛନ୍ତି ଆପଣ।" ଏହା ଶୁଣି ଗୁରୁଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଓ ମଧୁର ସ୍ମୃତି ଗର୍ବରେ ଭିଜିଗଲା। ଗାଁର ଲୋକମାନେ ଦେଖିଲେ, ନିଜ ଉଦ୍ୟମ ଓ ଅତୁଟ ଶ୍ରଦ୍ଧା ଥିଲେ ଜୀବନର ଯେକୌଣସି ସଂଘର୍ଷ ବି ଜୟ କରାଯାଇପାରିବ। ବନ୍ଧୁଗଣ, ଏହି କାହାଣୀ ଆମକୁ ଏହି ଶିକ୍ଷା ଶିଖାଏ ଯେ ଯଦି ଆମେ ନିଜ ଉଦ୍ୟମ, ଦୃଢ଼ ଇଚ୍ଛାଶକ୍ତି ଓ ଶିକ୍ଷକଙ୍କ ପ୍ରେରଣାକୁ ମନେ ରଖିଥାଉ, ତେବେ କୌଣସି ବିପଦ, ଦୁଃଖ କିମ୍ବା ଗରିବୀ ଆମ ରାସ୍ତାକୁ ବାରଣ କରିପାରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।